ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ କହିବି ତ ଆପଣମାନେ କେମିତି ଇଂଲିଶ ଟୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିବେ, ନଚେତ୍ ଓଡ଼ିଆ ଟୁ ଇଂଲିଶରେ ଟ୍ରାନ୍ସଲେଟ୍ କରିପାରିବେ କେବଳ ଗୋଟିଏ କ୍ଲିକ୍ରେ, କେବଳ ଗୋଟିଏ କ୍ଲିକ୍ରେ। ଆଉ ଯଦି ବି ଆପଣମାନେ ଇଂଲିଶରେ ମାନେ ନ୍ୟୁଜ୍ ପେପରକୁ ପଢ଼ିବା ପାଇଁ ଚାହୁଁଛନ୍ତି, ସେସବୁକୁ ବି କରିପାରିବେ। ଆଉ ଯଦି ବି ଆପଣମାନଙ୍କୁ ନିଜ ହ୍ୱାଟ୍ସଆପ୍ କିମ୍ବା ନିଜ ମେସେଞ୍ଜର, ନିଜ ଗାର୍ଲଫ୍ରେଣ୍ଡ, ନିଜ ବୟଫ୍ରେଣ୍ଡ, ଯେକୌଣସି ଲୋକ ଆପଣଙ୍କୁ ଇଂଲିଶରେ ମେସେଜ୍ ସେଣ୍ଡ କରୁଛି, ତାହେଲେ ଆପଣ ସେସବୁ ବୁଝିପାରିବେ, ପ୍ଲସ୍ ତାକୁ ରିପ୍ଲାଏ ବି ଦେଇପାରିବେ କେବଳ ଗୋଟିଏ କ୍ଲିକ୍ରେ। ସବୁକିଛି ପୁରା ଲାଇଭ୍ ପ୍ରାକ୍ଟିକାଲ କରିକି ଦେଖାଇବି। ଦୁଇଟି ପୁରା ନୂଆ ଟ୍ରିକ୍ କହିବି। ଦୁଇଟି ଟ୍ରିକ୍ ଭିତରୁ ଆପଣ ଯେଉଁଟା ଭଲ ଲାଗିବ, ଆପଣ ସେଟାକୁ ଆପ୍ଲାଏ କରିକି ୟୁଜ୍ କରିପାରିବେ। ସବୁକିଛି ପ୍ରାକ୍ଟିକାଲ କରିକି ଦେଖାଇବି। ହେଲେ ତା ପୂର୍ବରୁ ଭିଡ଼ିଓ ଭଲ ଲାଗିଲେ ଦବେଇକି ଲାଇକ୍ କରିବେ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ନୂଆ ନୂଆ ଟେକ୍ନିକାଲ ଭିଡ଼ିଓ ଜାଣିବା ପାଇଁ ଚାହୁଁଛନ୍ତି, ତଳେ ଯେଉଁ ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍ ଅଛି, ସେଠି କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍। ତାପରେ ଆଉ କିଛି କରିବା ଦରକାର ନାହିଁ।
ଆପଣମାନଙ୍କୁ ମୁଁ ଯେମିତି କହିଥିଲି, ଏଠି ମୁଁ ଆପଣଙ୍କୁ ସବୁକିଛି ପୁରା ଲାଇଭ୍ ପ୍ରୁଫ୍ କରିକି ଦେଖାଇବି। ତ ଆପଣମାନେ ଯେମିତି ଦେଖିପାରୁଛନ୍ତି, ମୁଁ OTV ମାନେ odishatv.inକୁ ସର୍ଚ୍ଚ କରିଛି, ମାନେ ପୁରା ଇଂଲିଶରେ। ତ ଏଠି ବହୁତ ସାରା ନ୍ୟୁଜ୍ ବି ଆସି ଯାଉଛି। ତ ଏଠି ମୁଁ ସବୁ ପୁରା ଲାଇଭ୍ ପ୍ରୁଫ୍ କରିକି ଦେଖାଇବି। ତ ଆପଣ ଟିକେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିନେବେ। ତ ଏଠି ମୁଁ ଗୋଟିଏ ନ୍ୟୁଜ୍କୁ ସିଲେକ୍ଟ କରିଦେଲି। ଯେପରି ମୁଁ ଗୋଟିଏ ନ୍ୟୁଜ୍କୁ ସିଲେକ୍ଟ କଲି, ସିଲେକ୍ଟ କରିସାରିବା ପରେ କିଛି ଏମିତି ଇଣ୍ଟରଫେସ୍ରେ ଆସିଯିବ। ତ ଏଠି ମୁଁ ଜାଣିନାହିଁ ଏଇ ଅକ୍ଷର ସବୁ କ'ଣ ଲେଖା ହେଇଛି, ମାନେ ଓଡ଼ିଆରେ କ'ଣ ସବୁ ହେବ ବୋଲି। ତ ଆପଣମାନେ ସିଧା କ'ଣ କରିବେ, ପୁରା କପି କରିବେ। ଯେପରି ମୁଁ କପି କରିଛି, ଆପଣ ଦେଖିପାରୁଛନ୍ତି। କପି କରିସାରିବା ପରେ ମୁଁ ଅଲରେଡ଼ି ସେ ଆପ୍ଲିକେସନକୁ ଇନଷ୍ଟଲ୍ କରିକି ରଖିଦେଇଛି। ରଖିସାରିବା ପରେ ଉପରେ ଆପଣ ଦେଖିଛନ୍ତି, ମୁଁ ଇଂଲିଶ ଲାଙ୍ଗୁଏଜକୁ ସିଲେକ୍ଟ କରିଛି, ସାଇଡ଼୍ରେ ଓଡ଼ିଆକୁ ବି ମୁଁ ସିଲେକ୍ଟ କରିଦେଇଛି। ଆଉ ଏଠି ଗୋଟେ ବକ୍ସ ଟାଇପ୍ ଅଛି, ମୁଁ ସେଠି ଖାଲି ପେଷ୍ଟ କରିଦେବି। ତାପରେ ଆପଣ ଦେଖିବେ, ଏଇ ଇଂଲିଶକୁ ସିଏ ପୁରା ଗୋଟିଏ କ୍ଲିକ୍ରେ ଓଡ଼ିଆରେ କନଭର୍ଟ କରିଦେବ, ମାନେ ଓଡ଼ିଆରେ ଟ୍ରାନ୍ସଲେଟ୍ କରିଦେବ। ଯେପରି ଆପଣମାନେ ଦେଖିପାରୁଛନ୍ତି, ଏଠି ସେ ଅଟୋମେଟିକ୍ ମାନେ ଓଡ଼ିଆରେ ଟ୍ରାନ୍ସଲେଟ୍ କରିଦେଲା, ଯେପରି ଆପଣମାନେ ଦେଖିପାରୁଛନ୍ତି। ତ ଆପଣ ଏମିତି କେମିତି କରିବେ, ପୁରା ଫୁଲ୍ ଡିଟେଲ୍ସ ସହ କହିଦେବି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଓକେ, ତ ଇଏ ହେଉଛି ପ୍ରଥମ ଟ୍ରିକ୍। ଆଉ 2 ନମ୍ବର ଟ୍ରିକ୍ ବି ଆପଣଙ୍କୁ ମୁଁ କହିଦେବି। ତ ଇଏ ହେଉଛି ପ୍ରଥମ ଟ୍ରିକ୍। ତ ପ୍ରଥମ ଟ୍ରିକ୍, ଯେତେବେଳେ ସେ ଆପ୍ଲିକେସନ୍ ଆପଣ ଇନଷ୍ଟଲ୍ କରିବେ, ଯାହା ବି କିଛି ପରମିସନ୍ ମାଗିବ, ଆପଣମାନେ ଏଲାଉ କରିବେ। ଏଲାଉ କରିସାରିବା ପରେ ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ ମାଇ ଲାଙ୍ଗୁଏଜ୍ ମିଳିବ, ଦେନ୍ ସେକେଣ୍ଡରେ ଫ୍ରେଣ୍ଡର ଲାଙ୍ଗୁଏଜ୍ ମିଳିଯିବ। ତ ଆପଣମାନେ ମାଇ ଲାଙ୍ଗୁଏଜ୍ରେ ନିଜର ଲାଙ୍ଗୁଏଜ୍କୁ ସିଲେକ୍ଟ କରିପାରିବେ, ନଚେତ ଆପଣ ଯେକୌଣସି ଲାଙ୍ଗୁଏଜ୍ ବି ସିଲେକ୍ଟ କରିପାରିବେ। ଆଉ ତଳେ ବି ଆପଣଙ୍କୁ ସେଟିଂ ମିଳିବ, ଆଉ ଗୋଟେ ସାଇଡ଼୍ରେ ଗୋଟେ ଅପସନ୍ ମିଳିବ। ତ ଆପଣ ଏଇ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ବି ଏଇଠି କପି ପେଷ୍ଟ କରିକି ଓଡ଼ିଆ ଟୁ ଇଂଲିଶରେ ଟ୍ରାନ୍ସଲେଟ୍ କରିପାରିବେ, ନଚେତ ଇଂଲିଶ ଟୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିପାରିବେ। ଆଉ ହଁ, ଏଇ ଆପ୍ଲିକେସନ୍ ଗୋଟେ ପ୍ଲସ୍ ପଏଣ୍ଟ ଅଛି। ତ ଆପଣ ଏ ସାଇଡ଼୍ରେ ଦେଖିପାରୁଛନ୍ତି, ଗୋଟେ ପପଅପ୍ ଟାଇପ୍ର ଅଛି। ତ ଆପଣ ଯଦି ପପଅପ୍ ଟାଇପ୍ରେ କ୍ଲିକ୍ କରିବେ, ତାହେଲେ ଆପଣ ଏଇ ପପଅପ୍ ଟାଇପ୍ରେ କ୍ଲିକ୍ କରିକି ଓଡ଼ିଆ ଟୁ ଇଂଲିଶରେ ଟ୍ରାନ୍ସଲେଟ୍ ବି କରିପାରିବେ, ନଚେତ ଯେକୌଣସି ଲାଙ୍ଗୁଏଜ୍ ବି ଟ୍ରାନ୍ସଲେଟ୍ କରିପାରିବେ କେବଳ ଗୋଟିଏ କ୍ଲିକ୍ରେ। ତ ଆପଣଙ୍କୁ ସବୁକିଛି ପ୍ରାକ୍ଟିକାଲ କରିକି ଦେଖାଇ ଦେଇଛି। ତ ଆଉ ଥରେ ବି ଏଠି ମୁଁ ପ୍ରାକ୍ଟିକାଲ କରିକି ଦେଖାଇ ଦେଉଛି, ତାପରେ ଆପଣଙ୍କୁ ମୁଁ ସେକେଣ୍ଡ ଟ୍ରିକ୍ କହିଦେବି। ଯେପରି ମୁଁ ଏଠି ଆଉ ଗୋଟେ ମାନେ ନ୍ୟୁଜ୍ ବି ଓପନ୍ କରିଦେଇଛି, ଯେପରି ଆପଣ ଦେଖିପାରୁଛନ୍ତି। ତ ସେ ନ୍ୟୁଜ୍କୁ ମୁଁ ଏଠି କପି କରୁଛି, ଆପଣମାନେ ଦେଖିପାରୁଛନ୍ତି। ଏଠି ମୁଁ ସେ ନ୍ୟୁଜ୍କୁ କପି କଲି। କପି କରିସାରିବା ପରେ ମୁଁ ସେଇ ଆପ୍ଲିକେସନକୁ ଓପନ୍ କଲି। ଓପନ୍ କରି ଏଠି ପେଷ୍ଟ କରିଦେଲି। ପେଷ୍ଟ କରିଦେବା ପରେ ଆପଣମାନେ ପୁଣି ଦେଖିବେ, ସେ ଓଡ଼ିଆ ଟୁ ଇଂଲିଶରେ ଟ୍ରାନ୍ସଲେଟ୍ କରିଦେବ, ନଚେତ ଇଂଲିଶ ଟୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିଦେଲା, ଯେପରି ଆପଣମାନେ ଦେଖିପାରୁଛନ୍ତି। ଆପଣମାନେ ସେ ୱେବସାଇଟ୍ ଯଦି ଓପନ୍ କରିବେ, ଯେପରି ଏଠି ମୁଁ ଓପନ୍ କରିଛି, ଓପନ୍ କରି ଆପଣ ଏଇ ସର୍ଚ୍ଚ ଉପରେ କ୍ଲିକ୍ କରିକି ଆପଣମାନେ ଏସବୁ ବି କରିପାରିବେ। ଯେପରି ଆପଣ ଦେଖିପାରୁଛନ୍ତି, ଏଠି ବି ସର୍ଚ୍ଚ କରିପାରିବେ, ଏମିତି ଟାଇପ୍ କରିছে, ଯେପରି ଆପଣ ଦେଖିପାରୁଛନ୍ତି, ଏଟାକୁ ବି ଆପଣମାନେ କରିପାରିବେ। ତ ଏଇଟା ଥିଲା ପ୍ରଥମ ଟ୍ରିକ୍। ଓକେ, ତେବେ ମୁଁ ଆପଣଙ୍କୁ କହୁଛି 2 ନମ୍ବର ଟ୍ରିକ୍, ଯାହାକି ଗୁଗଲ୍ ଟ୍ରାନ୍ସଲେଟ୍। ଓକେ, ଏବେ ଗୁଗଲ୍ ଟ୍ରାନ୍ସଲେଟ୍ ଓଡ଼ିଆ ଲାଙ୍ଗୁଏଜ୍ ସପୋର୍ଟ ଆସିଯାଇଛି, ମାନେ ଆଗରୁ ସପୋର୍ଟ ଆସିନଥିଲା। ଯେପରି ଆପଣମାନେ ଦେଖିପାରୁଛନ୍ତି, ଓଡ଼ିଆ ଲେଖା ହେଇଛି, ସାଇଡ଼୍ରେ ବ୍ରାକେଟ୍ ଦେଇକି ଓଡ଼ିଆ ଲେଖା ହୋଇଛି। ତ ଆପଣମାନେ ଏଠି ବି ଟାଇପ୍ କରିକି ଜାଣିପାରିବେ। ଯେପରି ଲେଖିଦେଉଛି "I miss you", ଯେପରି ମୁଁ ଲେଖିଦେଲି, ଆପଣମାନେ ଦେଖିପାରୁଛନ୍ତି, ଲେଖିଦେଲି। ଲେଖିଦେବା ପରେ ତାପରେ ତଳେ ଲେଖା ଅଛି "ମୁଁ ତୁମକୁ ମନେ ପକାଉଛି", ଯେପରି ଆପଣମାନେ ଦେଖିପାରୁଛନ୍ତି। ଆପଣମାନେ ଏଠି ବି ଟାଇପ୍ କରିକି ଏମିତି ଭାବରେ ଟ୍ରାନ୍ସଲେଟ୍ ବି କରିପାରିବେ। ତ ଏଇ ଦୁଇଟି ଯାକ ଆପ୍ଲିକେସନ୍ ଆପଣଙ୍କୁ ତଳେ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଆପଣ ଏଠି ଟାଇପ୍ କରିବାରେ ପ୍ଲସ୍ କ୍ୟାମେରା ଅପସନ୍ ଅଛି, ଆପଣ ସ୍କାନ୍ କରିକି ବି ସବୁକିଛି କରିପାରିବେ। ଓକେ, ତ କେମିତି ଲାଗିଲା ଭିଡ଼ିଓ, ଆପଣ ନିଶ୍ଚିତ କମେଣ୍ଟ ବକ୍ସରେ କହିପାରିବେ। ଆଉ ଯଦି ବି କିଛି ଡାଉଟ୍ ରହୁଛି, ତାହେଲେ ଆପଣ ନିଶ୍ଚିତ କମେଣ୍ଟ ବକ୍ସରେ ବି କହିପାରିବେ। ଓକେ।